ପିଓର ମହୁଟା, ଯେଉଁଟାକି ମୁଁ ଆଦିବାସୀ ମେଳାରୁ ଆଣିଥିଲି। ତ ଏଇଟା ଚାଲନ୍ତୁ ତା ଦେହରେ ଟିକେ ମହୁ ଆଡ଼୍ କରିଦେବା। ତ ଏଠି ମହୁ ଦେଖିପାରୁଥିବେ, ତ ମହୁ ଟିକେ ମୁଁ ଆଡ଼୍ କରିଦେଲି। ତ ମୁଁ ପିଇକି ଆପଣଙ୍କୁ ସେୟାର କରୁଛି। ବହୁତ ବଢ଼ିଆ ଲାଗୁଛି ଡ୍ରିଙ୍କସଟା, ବହୁତ ଭଲ ବି ଏଇଟା। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣମାନଙ୍କୁ ସେୟାର କରିବି। ସବୁବେଳେ ତ ବ୍ଲଗ୍ ସେୟାର କରେ, ତ ଆଜି ଭାବିଲି ଟିପ୍ସ ଗୋଟେ ସେୟାର କରିବି। ବହୁତ ହେଲ୍ପଫୁଲ୍ ଟିପ୍ସଟେ, ବହୁତ ହେଲ୍ପଫୁଲ୍ ରେମିଡ଼ି, ଯେଉଁଟାକି ବହୁତ ଭଲ ଦେହ ପାଇଁ। ତ ଆପଣମାନେ ମୋ ଟିପ୍ସଟାକୁ ଫଲୋ କରନ୍ତୁ, ନିହାତି ଢେର ସାରା ବେନିଫିଟ୍ ପାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ତ ଚାଲନ୍ତୁ, ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ୱେଟ୍ ଲସ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ଗୋଟେ ଟିପ୍ସ ଆପଣମାନଙ୍କ ସହ ସେୟାର କରି। ବହୁତ ହେଲ୍ପଫୁଲ୍ ଟିପ୍ସଟା, ବହୁତ ଦରକାର ଟିପ୍ସଟା, ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୁଁ ନିଜେ କରିକି ଦେଖାଉଛି ଆଉ କହିଦେଉଛି ବି ଟିପ୍ସଟା। ଆଉ ଯେମିତିକି ଆମ ଦେହ ପାଇଁ ଉଷୁମ ପାଣିଟା ବହୁତ ମାତ୍ରାରେ ଭଲ। ତ ଉଷୁମ ପାଣି ଟିକେ ନେଇଯିବା, ତାକୁ ଜିରା ଟିକେ ପକେଇକି ଭଲ ଭାବରେ ତାକୁ ଫୁଟେଇ ଦେବା। ଆଉ ଯେତେବେଳେ ନା ଫୁଟି ଫୁଟି ତାର ହଳଦିଆ ଅଂଶ ପଳେଇ ଆସିବ, ତା ଦେହରେ ଆମେ ଟିକେ ଲେମ୍ବୁ ରସ ଆଉ ଟିକେ ମହୁ, ଟିକେ ଅଦା ରସ ମିଶାଇ ଦେବା। ଦେଖିବା, ସେଇଟାକୁ କନଷ୍ଟାଣ୍ଟଲି ଆମେମାନେ ପିଇବା, ଏତେ ବଢ଼ିଆ ଭାବରେ କାମ ଦେବ, ବିଶ୍ୱାସ କରିପାରିବେନି। ମାନେ ଅଟୋମେଟିକ୍ ଏଇଟା 2 ମାସ 6 ମାସ ଏମିତି କରନ୍ତୁ। ଗୋଟେ ମାସ ତ 15 ଦିନ 8 ଦିନ ଏମିତି କଲେ ଆମେ କାହାର କୌଣସି ଜିନିଷରୁ ରେଜଲ୍ଟ ପାଇପାରିବେନି। ତ 6 ମାସ ଏମିତି କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଏତେ ଆମ ପେଟ ପାଖରେ ଯେଉଁ ଚର୍ବିଟା ବି ରହିଥିବ, ଯଦି ଏମିତି ହାତ ପାଖରେ ବି ଯେଉଁ ଚର୍ବିଟା ରହିଥିବ, ଦେଖିବେ ବହୁତ ମାତ୍ରାରେ ସେଇଟା ମେଲ୍ଟ ହେଇଯିବ। ତ କନଷ୍ଟାଣ୍ଟଲି ଏମିତି କରନ୍ତୁ। ଯେକୌଣସି ଜିନିଷ ଆମକୁ କନଷ୍ଟାଣ୍ଟଲି ନ କରିବା ତ ବେନିଫିଟ୍ ପାଇବାନି। ଗ୍ଲାସ୍ ପାଣି ଏବେ ନେଇଯାଇଛି। ତ ଚାଲନ୍ତୁ, କ'ଣ କରୁଛି ଆଗକୁ ଆଗ ଦେଖାଉଛି। ଏଠି ମୁଁ ଗ୍ୟାସ୍ ଅନ୍ ଏବେ କରିଦେଲି। ଗ୍ୟାସ୍ ଅନ୍ କରିସାରିଲା ପରେ ଏଠି ଯେଉଁ କାଚ ଗ୍ଲାସ୍ରେ ପାଣି ନେଇଥିଲି ଗୋଟେ ଗ୍ଲାସ୍, ତ ସେ ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ଦେଇଦେଉଛି। ଆଉ ଦେଖନ୍ତୁ, ଏଠି ମୋ ହାତରେ କିଛି ଜିରା ନେଇଛି, ତ ସେ ଜିରା ପକେଇଦେଲି ତା ଦେହରେ, ପାଣି ଦେହରେ। ତ ତାକୁ ଭଲ ଭାବରେ କ'ଣ କରିବି, ଫୁଟିବା ପାଇଁ ଛାଡ଼ିଦେବି 5 ମିନିଟ୍। ତ ସେଇଟା ଭଲ ଭାବରେ ଫୁଟିଯିବ, ତାପରେ ମୁଁ ଦେଖାଉଛି। ଜିରାଟା କ'ଣ ହେଉଛି, ଫୁଟୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଜିରାଟା ଫୁଟୁଛି। ଆଉ ଯେତେବେଳେ ଫୁଟି ଫୁଟି ପୁରା ୟେଲୋ କଲର୍ର ଆସିଯିବ, ଏଠି ଦେଖନ୍ତୁ, ଏଠି ୟେଲୋ କଲର୍ ବି ଆସିଗଲାଣି। ଯେତେବେଳେ ୟେଲୋ କଲର୍ ଆସିଯିବ, ସେତେବେଳେ ଆମେ ତାକୁ ଛାଣିଦେବା। ଆଉ ଏଇଟା ଜିରା, ଏଇଟା ନା ଜିରାଟା ତ ଆମ ଦେହ ପାଇଁ ବହୁତ ଭଲ। ତା ସହିତ ମୁଁ ଯେଉଁ ଗୁଡ଼ାକ ପକେଇବି ତା ଦେହରେ ଲେମ୍ବୁ ଆଡ଼୍ କରିବି, ମହୁ ଆଡ଼୍ କରିବି, ଅଦା ରସ, ଏଗୁଡ଼ାକ ଦେହ ପାଇଁ ବହୁତ ଭଲ। ଦେଖିପାରୁଥିବେ, ତାକୁ ୟେଲୋ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିବା, ସେମିତି ନାହିଁ। ଦେଖନ୍ତୁ, ପ୍ରାୟତଃ ୟେଲୋ କଲର୍ ହେଇ ଆସିଲାଣି। ତ ଆଉ ଟିକେ ମୁଁ ଛାଡ଼ି ଦେଉଛି, ସେ ଟିକେ ଫୁଟିଯାଉ। ଫୁଟିଗଲା ପରେ ମୁଁ ତାପରେ ତାକୁ ଛାଣିଦେବି। ଛାଣିକି ସେ ଡ୍ରିଙ୍କସଟା ଆପଣମାନଙ୍କ ସହିତ ପିଇକି, ମୁଁ ନିଜେ ପିଇବି ଆଉ ପିଇକି ଦେଖାଉଛି। ଦେଖନ୍ତୁ, ପୁରା କିନ୍ତୁ ଫୁଟୁଛି। ୟେଲୋ କଲର୍ ହେଇଗଲା ପରେ ଫୁଟିବା ପାଇଁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଫୁଟିଗଲାଣି, ୟେଲୋ କଲର୍ ପ୍ରାୟତଃ ପଳେଇ ଆସିଲାଣି। ଚାଲନ୍ତୁ ତାକୁ ଛାଣିଦେବା ଗୋଟେ ଗ୍ଲାସ୍ରେ। ତ ଏବେ ମୁଁ କ'ଣ କରିବି, ତାକୁ ଗ୍ଲାସ୍ ନେଇଯାଇଛି, ଏଠି ଛଣା ବି ନେଇଯାଇଛି, ତ ସେଥିରେ ଛାଣିଦେବା। ଏଠି ମୁଁ ତାକୁ ଛାଣି ଦେଉଛି। ତଳେ ଏଠି ମୋର ଢାଳି ହେଇଗଲା। ଅଦା ତ ମୁଁ ନେଇଯାଇଛି, ତାକୁ କୋରି ଦେଇଛି। ତ ଚାଲନ୍ତୁ ତାକୁ ସ୍ପୁନରେ ତାର ରସ ବାହାର କରିଦେବା। ରସଟା ହିଁ ସେଇ ଜିରା ପାଣିରେ ମିଶାଇବା। ତ ଏଠି ଦେଖିପାରୁଥିବେ ମୁଁ କ'ଣ କରୁଛି, ଅଦାର ରସକୁ ବି ସେ ଯେଉଁ ଜିରା ପାଣିଟାକୁ ଛାଣିଥିଲି ତା ଦେହରେ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଲେମ୍ବୁ ରସ ବି ନେଇଯାଇଛି ଗୋଟେ ସ୍ପୁନରେ। ପୁରା ଲେମ୍ବୁଟା ନେଇନି, ଯେହେତୁ ଲେମ୍ବୁଟା ଏସିଡ଼ିଟି ହେବ, ସେଥିପାଇଁ ଅଳ୍ପ ଟିକେ ରସ ନେଇଛି। ତ ନେଇଗଲି ଜିରା ପାଣି, ତା ଦେହରେ ଅଦା ମିକ୍ସ କରିଦେଇଥିଲି, ଅଦାର ରସ, ତା ଦେହରେ ବି ଲେମ୍ବୁ ରସ ମିକ୍ସ କରିଦେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମହୁ ଆଉ ତା ଦେହରେ ଟିକେ ଆଡ଼୍ କରିଦେବା ମହୁ। ଏଇଟା ମୋର ପୁରା ପିଓର ମହୁଟା, ଯେଉଁଟାକି ମୁଁ ଆଦିବାସୀ ମେଳାରୁ ଆଣିଥିଲି। ତ ଏଇଟା ଚାଲନ୍ତୁ ତା ଦେହରେ ଟିକେ ମହୁ ଆଡ଼୍ କରିଦେବା। ତ ଏଠି ମହୁ ଦେଖିପାରୁଥିବେ, ତ ମହୁ ଟିକେ ମୁଁ ଆଡ଼୍ କରିଦେଲି। ତ ଫାଇନାଲି ମୋର ବି ଡ୍ରିଙ୍କସ୍ ରେଡ଼ି। ତ ଚାଲନ୍ତୁ, ଆକୁ ଥଣ୍ଡା ଏବେ ହେଇଗଲାଣି, ତାପରେ ପିଇବା। ଭଲ ଭାବରେ ମିକ୍ସ କରିଦେଉଛି। ତ ଏଥିରେ ପଡ଼ିଛି ଜିରାକୁ ପାଣି, ଯେଉଁଟା ଜିରା ପାଣି ଫୁଟିବା ହେଲା। ତ ଜିରା ପାଣି ପଡ଼ିଛି, ତା ଦେହରେ ଅଦା ରସ ପଡ଼ିଛି, ତା ଦେହରେ ଲେମ୍ବୁ ପଡ଼ିଛି, ତା ଦେହରେ ମହୁ ପଡ଼ିଛି। ତ ସବୁ ମିକ୍ସ କରିଦେଲି। ତ ଚାଲନ୍ତୁ ପିଇବା। ଏଇଟା ଟିକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଥଣ୍ଡା ହେଲେ ପିଇଲେ ଟିକେ ଭଲ। ପୁରା ଗରମ ଅଛି ଯେହେତୁ, ଟିକେ ଗରମ ପିଇବାନି। ଚାଲନ୍ତୁ, ଏ ଡ୍ରିଙ୍କସଟା ମୁଁ ନିଜେ ପିଇବି, ତ ଆପଣମାନଙ୍କୁ ସେୟାର କରିବି। ଆଉ ସବୁବେଳେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଏ ଡ୍ରିଙ୍କସଟା ଯେତେବେଳେ ବି ପିଇବେ, ସବୁବେଳେ ଖାଲି ପେଟରେ ପିଇବେ, ଯେମିତିକି ଆପଣମାନଙ୍କ ପେଟରେ କିଛି ଖାଇବା ନଥିବ। ଯଦି ବି ସକାଳ ଟାଇମ୍ରେ ପିଇବେ ତ ଖାଲି ପେଟରେ, ଯଦି ବି ସନ୍ଧ୍ୟା ଟାଇମ୍ରେ ପିଇବେ ତ ଖାଲି ପେଟରେ ପିଇବେ, ତ କିଛି ବି ଖାଇବା ନଥିବ। ତା ଦ୍ୱାରା କି ବହୁତ ସାରା ବେନିଫିଟ୍ ପାଇବେ। ଯଦି ଖାଦ୍ୟ ଆମ ପେଟରେ ଥିବ ଆମେ ପିଇବା, ତ ଦେଖିବେ ବେନିଫିଟ୍ ଏତେ ସାରା ମିଳିବନି। କିନ୍ତୁ ଏଇଟା ଯେତେବେଳେ ଖାଲି ପେଟରେ ପିଇବେ, ବହୁତ ସାରା ବେନିଫିଟ୍ ପାଇବେ। ତ ଆପଣମାନେ ଫଲୋ କରନ୍ତୁ ଟିପ୍ସଟାକୁ, ଯେଉଁଥିରେ କି ମହୁ ପଡ଼ିଛି, ଯେଉଁଥିରେ କି ଆମର ଲେମ୍ବୁ ରସ ଅଛି, ଅଦାର ରସ ଅଛି, ଜିରା ପାଣି।
ଅଛି, ଆମ ଦେହ ପାଇଁ ଏମିତି ବି ବହୁତ ଭଲ ଏ ଡ୍ରିଙ୍କସଟା। ତ ଚାଲନ୍ତୁ, ମୁଁ ପିଇକି ଆପଣମାନଙ୍କ ସହ ସେୟାର କରୁଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ତ ମୋର ପେଟ ବି ଟିକେ ଖାଲି ଅଛି, ଯେହେତୁ ମୁଁ ଖାଦ୍ୟ ଯାହା ଲଞ୍ଚ ଟାଇମ୍ରେ ଖାଇଥିଲି, ଆଉ କିଛି ଖାଇନି, ଏବେ ଖାଲି ଅଛି ପେଟ। ତ ମୁଁ ଭାବିଲି ତ ପିଇଦେବି, ଆପଣମାନଙ୍କୁ ସେୟାର କରିଦେବି। ତ ଆପଣମାନେ କମେଣ୍ଟରେ ଜଣେଇବେ, ଆଉ କନଷ୍ଟାଣ୍ଟଲି ଯଦି ଫଲୋ କରିବେ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ, ମୋତେ ହିଁ ମନେ ପକାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପିଇକି ଆପଣଙ୍କୁ ସେୟାର କରୁଛି। ବହୁତ ବଢ଼ିଆ ଲାଗୁଛି ଡ୍ରିଙ୍କସଟା, ବହୁତ ଭଲ ବି ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଗୋଟେ ଗ୍ଲାସ୍ ପିଇଦେଲି, ଆଉ ମୁଁ ଏଇଟା କନଷ୍ଟାଣ୍ଟଲି ଗୋଟେ ମାସ ହେଲା ଫଲୋ କରୁଛି। ପୁରା ଥଣ୍ଡା ହେଇଥିଲା, କେବେ ଗରମରେ ଥିବ, ପୁରା ଯେମିତି ଫୁଟୁଥିବ, ଆଉ ଯେତିକି ପୁରା ଗରମ ଥିବ, ଏମିତି ଫୁଟୁଥିବା ଅବସ୍ଥାରେ ପିଇବେନି, ତାକୁ ଛାଡ଼ିଦେବେ, ଟିକେ ଥଣ୍ଡା ହେଇଯିବ, ଟିକେ ହାଲକା ଉଷୁମ ଥିବ ତ ପିଇଲେ ଦେହ ପାଇଁ ବହୁତ ଭଲ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।